ନମସ୍କାର, ମୁଁ ଆପଣମାନଙ୍କର ପ୍ରିୟର ପୂର୍ଣ୍ଣିମା। ଆଣ୍ଡ ଆଜି ସମୟ ଏବେ ସକାଳ 10ଟା 15 ହେଇଯାଇଛି ଅଲରେଡ଼ି। ଆଣ୍ଡ ମୁଁ ମାନେ ଇଚ୍ଛା କଲି କି ମୋ ଡାଏରୀର ଆଉ ଏକ ପୃଷ୍ଠାକୁ ଆପଣମାନଙ୍କ ସହିତ ସେୟାର କରିବା ପାଇଁକି, ଯେଉଁଟାର ହେଡ଼ିଙ୍ଗ ହେଉଛି ମୋର ଅତୀତ। ଆଉ ତ ସେଇଟା ବି ମୋର ଗୋଟେ ଲେଖା, ମୋ ଡାଏରୀର ଗୋଟେ ପୃଷ୍ଠା, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହିଁବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଲେଖା କିଛି ଏମିତି। ଆଜି କାହିଁକି କେଜାଣି ବହୁତ କିଛି କରିବାକୁ ଇଚ୍ଛା ହେଉଛି, ବହୁତ କିଛି ଭାବିବାକୁ ଆଉ ସେ ଭାବନାରେ ହଜିଯିବାକୁ, ବର୍ଷାରେ ଭିଜିବାକୁ ଆଉ ନିଜକୁ ଭିଜେଇ ଦେବାକୁ, କିଛି କ୍ଷଣ ଖୋଲା ଆକାଶ ତଳେ ଠିଆ ହୋଇ ନିଜକୁ ହଜେଇ ଦେବାକୁ, ବହୁତ କିଛି ପୁରୁଣା ସ୍ମୃତି, ପୁରୁଣା ସାଙ୍ଗସାଥି ଆଉ ମୋର ଅତୀତରେ ବିତିଥିବା କିଛି କ୍ଷଣ, କିଛି ସମୟ, ଯେଉଁଗୁଡ଼ାକୁ ମୁଁ ଆଉ ଥରେ ମୋ ପାଖରେ ପାଇବାକୁ ଇଚ୍ଛା ହେଉଛି। ହେଲେ କ'ଣ କରିବା, ଏସବୁ ତ ଆଉ କେବେ ବି ମିଳିବନି କି ପଛକୁ କେବେ ବି ଫେରି ହେବନି। କେବଳ ସେଇ ସବୁକୁ ମନେ ପକାଇ କେବଳ ବଞ୍ଚି ହେବ ଆଉ ଆଗକୁ ବଢ଼ି ନୂଆ ନୂଆ ସ୍ମୃତି ସାଉଁଟିବାକୁ ହେବ। କାହିଁକି କେଜାଣି ଏସବୁ ଅନୁଭବ କରି ଏ କାଗଜରେ ଲେଖିଦେଲେ ମୋତେ ଶାନ୍ତି ମିଳେ ଆଉ ଏମିତି ଲାଗେ ସେସବୁ ଦିନ, ସମୟ, ମାସ ସିନା ବିତି ଯାଇଛି, କିଛି କ୍ଷଣ ମୋର ଏଇ ଲେଖାରେ ବି ରହିଯାଇଛି, ଯେଉଁ ଲେଖାକୁ ମୁଁ ଯେବେ ବି ଚାହିଁବି ପଢ଼ିପାରିବି ଆଉ ମୋର ଅତୀତକୁ ପୁଣି ଥରେ ମନେ ପକାଇ ପାରିବି। Miss you, miss you all and thank you so much. ତ ଏଇଟା ବି ଗୋଟେ ଛୋଟିଆ ଲେଖାଟେ ଥିଲା, ଯେତେବେଳେ ବହୁତ କିଛି ମନେ ପଡ଼ିଯାଏ ଏକୁଟିଆ ବସିଥିବା ସମୟରେ, ବହୁତ କିଛି ସାଙ୍ଗସାଥି, ସାଙ୍ଗମାନଙ୍କ ସାଙ୍ଗରେ ବିତିଥିବା କିଛି ଦିନ, ସାଙ୍ଗସାଥି କିଛି ଛାଡ଼ିଲା ପରେ ଆହୁରି ବହୁତ କିଛି ଲୋକ ଥାଆନ୍ତି ଯେଉଁମାନେ ଆମ ଜୀବନରେ ଆସିଥାନ୍ତି। ତ ସେମାନଙ୍କ ସହିତ ବିତିଥିବା କିଛି ସମୟ, କିଛି ମୁହୂର୍ତ୍ତ, କିଛି ସ୍ମୃତିକୁ ତ ମନେ ପକାଇ ହେବ କେବଳ, ଆଉ ତ କିଛି କରିହେବନି। ବାସ୍, ଏଇ ଲେଖାଟା ସେଥିପାଇଁ ଥିଲା। ଏଇ ଯଦି ଛୋଟିଆ ଲେଖାଟା ଆପଣମାନଙ୍କୁ ଟିକେ ଭଲ ଲାଗିଥିବ, ତେବେ ଲାଇକ୍ ସିଓର କରିବେ ଆଣ୍ଡ ସେୟାର କରିବେ ଆଣ୍ଡ କମେଣ୍ଟ କରି କହିବେ ମୋତେ କି ଆପଣମାନଙ୍କୁ ଏଇ ଲେଖାଟା କେମିତି ଲାଗିଲା। ତ ତାହେଲେ ମୁଁ ଟ୍ରାଏ କରିପାରିବି ଆଗକୁ ଆପଣମାନଙ୍କ ପାଇଁ ଆହୁରି କିଛି ନୂଆ ନୂଆ ଲେଖା, ଏଇଭଳି ମୋ ଡାଏରୀର ଆଉ କିଛି ପୃଷ୍ଠା ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ସୋ ରହିଲି ଆଜି ପାଇଁକି, tata, bye bye, love you.